ଘର ଭିତରେ କରୁଥିଲେ, ଲୋକ ଧରି ପକାଇଲେ। ଦର୍ଶକ ବନ୍ଧୁ, ଏ ସରକାରୀ ବାବୁଙ୍କୁ ଟିକେ ଦେଖି ନିଅନ୍ତୁ। ସରକାରୀ ବାବୁ ଜଣକ ଲୁଚାଇ ଯାଉଛନ୍ତି ଆଉ ବାବୁଙ୍କ ପଛରେ ତାଙ୍କ ପ୍ରେମିକାକୁ ନେଉଛନ୍ତି। ତେବେ ଏ ଝିଅକୁ ଆଣି ବାବୁ ଜଣକ କ'ଣ କରୁଥିଲେ? କାହିଁକି ଗାଁ ଲୋକ ଏମିତି ହୋହାଲା ହୋଇ ଏ ଘର ଭିତରେ ପଶିଗଲେ ଆଉ ପଶିଗଲା ପରେ ଦୁଇ ଜଣକୁ ଉଲଗ୍ନ ଅବସ୍ଥାରେ ଧରି ପକାଇଲେ? ତାର ଭିଡ଼ିଓ ବର୍ତ୍ତମାନ ସବୁଆଡ଼େ ଭାଇରାଲ ହେଉଛି। ହଁ ଆଜ୍ଞା, ଆପଣ ଦେଖୁଥିବା ଏଇ ବାବୁ ଜଣକ ହେଉଛନ୍ତି ଜଣେ ସରକାରୀ କର୍ମଚାରୀ, ସରକାରୀ ବାବୁ, ଯିଏକି ଜଣେ ଯୁବତୀଙ୍କୁ ଏ ଘର ଭିତରକୁ ଧରି ଆସିଥିଲେ। ଯୁବତୀଙ୍କ ସହିତ ଶାରୀରିକ ସମ୍ପର୍କ ରଖୁଥିଲେ। କିନ୍ତୁ ଶବ୍ଦ ଶୁଣି ଗାଁ ଲୋକ ଯେତେବେଳେ ଆସି କାନେଇଥିଲେ, ସେତିକି ବେଳେ ଯୁବତୀର ଚିତ୍କାର ଶୁଣିବାକୁ ମିଳିଥିଲା। ଆଉ ଯେତେବେଳେ ସଟରକୁ ଗାଁ ଲୋକ ଟେକି ଦେଇଥିଲେ, ସେତିକି ବେଳେ ସବୁକିଛି ଯେମିତି ପଦାରେ ପଡ଼ିଯାଇଥିଲା। ହଁ ଆଜ୍ଞା, ନିଜ ବୟସଠାରୁ କମ୍ ବୟସ୍କ ଜଣେ ଝିଅକୁ ଆଣି ସରକାରୀ ବାବୁ ଜଣକ ଏଠି ରଙ୍ଗ ରସିଆ ମନାଉଥିଲେ, କିନ୍ତୁ ଗାଁ ଲୋକଙ୍କ ସାମ୍ନାରେ ଧରା ପଡ଼ିଗଲେ। ହଁ ଆଜ୍ଞା, ସଟର ପକାଇଥିଲେ, ସଟର ଭିତରେ ବାବୁ ଥିଲେ ଆଉ ବାବୁ ତାଙ୍କ ପ୍ରେମିକାକୁ ଧରିଥିଲେ ଆଉ ସେଠାରେ ସେ ଶାରୀରିକ ସମ୍ପର୍କ ରଖି ଆସୁଥିଲେ। ଏମିତି ଆଜି ନୁହଁ କି କାଲି ନୁହଁ, ଗତ 15 ଦିନ ଧରି ବାବୁ ଏମିତି କରିଚାଲୁଥିଲେ। ବାବୁଙ୍କର ସ୍ତ୍ରୀ ଅଛନ୍ତି, ପରିବାର ଅଛି, ସବୁକିଛି ଅଛି, ତଥାପି ବାବୁ ଏମିତି ଗୋଟିଏ ପର ଝିଅକୁ ଧରି ନିଜ ସାଙ୍ଗରେ ବୁଲୁଥିଲେ ଆଉ ସିଧା ସରକାରୀ କାମ କହି ଏଇ ଝିଅକୁ ନେଇ ଏ ଘର ଭିତରେ ପଶି ଯାଉଥିଲେ। ଏଇଠି ଆସି ଝିଅ ସହିତ ପ୍ରେମ କଲା ପରେ ପୁଣି ଥରେ କେହି ନ ଜାଣିଲା ଭଳି ବାବୁ ଚାଲି ଯାଉଥିଲେ। କିନ୍ତୁ ତାକୁ ନେଇ ସ୍ଥାନୀୟ ଲୋକଙ୍କ କିଛି ସନ୍ଦେହ ହେଇଥିଲା। ବାବୁ ଜଣକ କାହିଁକି ଏ ଝିଅକୁ ନେଇ ଏଠାକୁ ଆସୁଛନ୍ତି, ତାକୁ ନେଇ ଲୋକଙ୍କ ମନରେ ପ୍ରଶ୍ନ ଉଙ୍କି ମାରିଥିଲା। ଯେତେବେଳେ ପୁଣି ଥରେ ସବୁଦିନ ଭଳି ଆଜି ମଧ୍ୟ ବାବୁ ସେହି ଯୁବତୀକୁ ଗାଡ଼ିରେ ବସାଇ ଆଣିଥିଲେ, ଗାଡ଼ିକୁ ପାର୍କିଂ କରି ଝିଅକୁ ଧରି ଘର ଭିତରେ ପଶି ଯାଇଥିଲେ ଆଉ ସେଇଠି ସେହି ଝିଅ ସହିତ ଖରାପ ସମ୍ପର୍କ ରଖିବାକୁ ଆରମ୍ଭ କରିଥିଲେ। ସେତେବେଳେ ଗାଁ ଲୋକ ଆସି ସେଇ ଜାଗାରେ କାନେଇଥିଲେ ଆଉ କାନେଇଲା ବେଳେ ଜଣାପଡ଼ିଥିଲା କି ଯୁବତୀ ଆଉ ଏଇ ବାବୁ ଦୁହିଁଙ୍କ ଭିତରେ ସମ୍ପର୍କ ଚାଲିଛି। ସେତେବେଳେ ଗାଁ ଲୋକ ମିଶି ଘରର କବାଟକୁ ପିଟିବା ଆରମ୍ଭ କରିଥିଲେ। ପିଟି ନ ଖୋଲିବାରୁ ସଟରକୁ ଜୋର ଜବରଦସ୍ତ ଉଠାଇ ଦେଇଥିଲେ ଆଉ ସଟର ଟେକିଲା ପରେ ବାବୁଙ୍କୁ ସେଇଠି ଅସଂଯତ ଅବସ୍ଥାରେ ଗାଁ ଲୋକ ଧରି ପକାଇଥିଲେ। ଯୁବତୀ ଜଣକ ଉଲଗ୍ନ ହେଇଥିଲେ, ବାବୁ ଜଣକ ଯୁବତୀ ସହିତ ଜୋର ଜବରଦସ୍ତ ସମ୍ପର୍କ ରଖୁଥିଲେ ଆଉ ଏମିତି ବାବୁ ତାଙ୍କର ପ୍ରେମ ସମ୍ପର୍କ ଚଲାଇଥିଲେ। କିନ୍ତୁ ଆଜି ବାବୁଙ୍କର ସବୁକିଛି କଳାକାରନାମା ଧରାପଡ଼ିଯାଇଛି। ଜଣେ ସରକାରୀ ଚାକିରିଆ ହେଇ, ଜଣେ ସରକାରୀ ବାବୁ ହେଇ ଆଉ ଜଣେ ବୟସ୍କ ବୁଢ଼ା କର୍ମଚାରୀ ହେଇ କେମିତି ଜଣେ ଝିଅ ସହିତ ଏମିତି କାଣ୍ଡ କରୁଛନ୍ତି, ତାକୁ ନେଇ ପୁରା ଗାଁରେ ଯେମିତି ଚହଳ ପଡ଼ିଯାଇଛି। ଯାହାଫଳରେ ଦର୍ଶକ ବନ୍ଧୁ, ଏମିତି ଗୋଟିଏ ଘଟଣା ରାଜସ୍ଥାନର ଟୋଙ୍କ ଜିଲ୍ଲାରେ ଘଟିଯାଇଥିବା ବେଳେ ଏ ଭିଡ଼ିଓକୁ ନେଇ ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚା ହେଉଛି। ଆଉ ପୋଲିସ ଏ ବାବୁଙ୍କୁ ଗିରଫ କରି ନେଇଥିବା ବେଳେ ଦେଖିବାକୁ ବାକି ରହିଲା ଏ ସରକାରୀ କର୍ମଚାରୀ ବାବୁଙ୍କୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯାଉଛି। Bureau report, A1 Odia.